ରାଜସ୍ଥାନରୁ ଜଣେ ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କରାଯାଇଛି। ପାକିସ୍ତାନ ପକ୍ଷରୁ ସେ ଗୁପ୍ତଚର ଥିଲା। ଜୈସଲମେରରୁ ତାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ପଠାନ ଖାନ। ତେବେ ମାସେ ଆଗରୁ ସେ ଧରାପଡ଼ିଥିଲା। ପାକିସ୍ତାନକୁ ସାମରିକ ଗୁପ୍ତ ତଥ୍ୟ ସେ ଯୋଗାଉଥିଲା। 2013ରେ ସେ ପାକିସ୍ତାନ ଯାଇଥିଲା। ସେଠାରେ ଆଇଏସ୍ଆଇର ଜାଲରେ ସେ ଧରାପଡ଼ିଥିଲା। ଟଙ୍କା ଲୋଭରେ ଅନେକ ଗୁପ୍ତ ତଥ୍ୟ ସେ ପାକିସ୍ତାନକୁ ଦେଇଥିବା ଜଣାପଡ଼ିଛି। ଆଉ ଏକ ଘଟଣାରେ ଝାଡ଼ଖଣ୍ଡରୁ ଏକ ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ହେଉଛି ହିଜବୁତ ତାହିରର ସଦସ୍ୟ। ଆଗରୁ ସେ ଇଣ୍ଡିଆନ୍ ମୁଜାହିଦିନରେ କାମ କରୁଥିଲା। ଝାଡ଼ଖଣ୍ଡ ଏଟିଏସ୍ ତାକୁ ଗିରଫ କରିଛି। ଅଭିଯୁକ୍ତର ନାଁ ହେଉଛି ଅମର ୟଶର। ଝାଡ଼ଖଣ୍ଡର ଧାନବାଦରୁ ତାକୁ ଗିରଫ କରାଯାଇଛି। ଆତଙ୍କବାଦୀଙ୍କୁ ସାହାଯ୍ୟ କରିବା ଅଭିଯୋଗରେ ତାକୁ 10 ବର୍ଷ ଜେଲ୍ ହୋଇଥିଲା। ବର୍ତ୍ତମାନ ଇଏ ରାଜସ୍ଥାନରୁ ଆଇଏସ୍ଆଇ ଏଜେଣ୍ଟ ଗିରଫ ହୋଇଛି। ଭାରତର ଯେଉଁ ସାମରିକ ତଥ୍ୟ ରହିଥିଲା, ସାମରିକ ଗୁପ୍ତ ଜିନିଷ ସବୁ ଯାହା ରହିଥିଲା, ଯାହା ଡାଟା ରହିଥିଲା ତା ପାଖରେ, ସମସ୍ତ ତଥ୍ୟ ସେ ପାକିସ୍ତାନର ଆଇଏସ୍ଆଇକୁ ଜଣାଉଥିଲା ଏବଂ ସେ ଏଜେଣ୍ଟକୁ ବର୍ତ୍ତମାନ ଗିରଫ କରାଯାଇଛି। ପାକିସ୍ତାନୀ ଗୁପ୍ତଚର ସେ ଥିଲା। ଜୈସଲମେରରୁ ତାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ପଠାନ ଖାନ। ତାକୁ ମାସେ ଆଗରୁ ଧରିଥିଲେ ମଧ୍ୟ ପଚରାଉଚରା କରି ଛାଡ଼ି ଦିଆଯାଇଥିଲା ଏବଂ ପାକିସ୍ତାନକୁ ସାମରିକ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। 2013ରେ ସେ ପାକିସ୍ତାନ ଯାଇଥିଲା। ସେଠାରେ ଆଇଏସ୍ଆଇର ସେ ଜାଲରେ ପଡ଼ିଯାଇଥିଲା। ଟଙ୍କା ଲୋଭରେ ଅନେକ ଗୁପ୍ତ ତଥ୍ୟ ସେ ପାକିସ୍ତାନକୁ ଦେଇଥିବା ଜଣାପଡ଼ିଛି। ଆଉ ଏକ ଘଟଣାରେ ଝାଡ଼ଖଣ୍ଡରୁ ମଧ୍ୟ ଗୋଟିଏ ଆତଙ୍କବାଦୀକୁ ଗିରଫ କରାଯାଇଛି। ସେ ହେଉଛି ହିଜବୁତ ତାହିରର ସଦସ୍ୟ ବୋଲି ଜଣାପଡ଼ୁଛି। ଆଗରୁ ସେ ଇଣ୍ଡିଆନ୍ ମୁଜାହିଦିନରେ କାମ କରୁଥିଲା। ଝାଡ଼ଖଣ୍ଡ ଏଟିଏସ୍ ତାକୁ ଗିରଫ କରିଛି। ବର୍ତ୍ତମାନ ଦୁଇ ଦୁଇ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଏ ମିଳିପାରେ ଯାହା ଆଶା କରାଯାଉଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆକ୍ସନ ମୋଡକୁ ଆସିଛି ସେନା। ଦୁଇ ଦୁଇ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡରୁ ଜଣେ ଧରାପଡ଼ିଛି ଏବଂ ରାଜସ୍ଥାନର ଜୈସଲମେରରୁ ଜଣେ ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କରାଯାଇଛି। ସେ ଅନେକ ଗୁପ୍ତ ତଥ୍ୟ ପାକିସ୍ତାନକୁ ଜଣାଉଥିଲା। ଭାରତର ସାମରିକ କାର୍ଯ୍ୟକଳାପ ବିଷୟରେ ସେ ପାକିସ୍ତାନରେ ଖବର ଦେଉଥିଲା ବୋଲି ଯାହା ସୂଚନା ଆସୁଛି। ଦୁଇ ଦୁଇ ଜଣ ଆତଙ୍କବାଦୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ଜଣେ ରାଜସ୍ଥାନର ଜୈସଲମେରରୁ ଗିରଫ ହୋଇଛି। ଆଇଏସ୍ଆଇ ଏଜେଣ୍ଟ ହେଉଛି ସେ। ପାକିସ୍ତାନ ପକ୍ଷରୁ ସେ ଗୁପ୍ତଚର ଥିଲା। ଜୈସଲମେରରୁ ତାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ପଠାନ ଖାନ। ସେ ମାସେ ଆଗରୁ ଧରା ପଡ଼ିଥିଲା ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ପେହେଲଗାଁଓ ଆକ୍ରମଣ ପରେ ବର୍ତ୍ତମାନ ଦୁଇ ଦୁଇ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି ଏବଂ ଜଣେ ପାକିସ୍ତାନର ଆଇଏସ୍ଆଇର ଗୁପ୍ତଚର ବର୍ତ୍ତମାନ ଗିରଫ ହୋଇଛି।